ପାଇଁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ରାସନ କାର୍ଡ ଥିଲେ ଆପଣଙ୍କୁ ମିଳିବ 1000 ଟଙ୍କା। ଖାଲି ସେତିକି ନୁହଁ, ଆପଣଙ୍କୁ ମିଳିବ ଦୁଇଟି ବ୍ୟାଗ୍। ଏହାଛଡ଼ା 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ। କ'ଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 14ଟି ବିଭାଗର 27ଟି ପ୍ରସ୍ତାବରେ ଆଜି କ୍ୟାବିନେଟ୍ ମୋହର ମାରିଛି। ଏହି ବୈଠକରେ ଯୁବବର୍ଗଙ୍କ ପାଇଁ ନୂଆ ଯୋଜନା ଆରମ୍ଭ ହୋଇଛି, ସ୍ୱୟଂ ଯୋଜନା। ଏହାଛଡ଼ା ରାସନ କାର୍ଡରେ ଦୁଇଟି ଝୋଟ ତିଆରି ବ୍ୟାଗ୍ ଏବଂ 1000 ଟଙ୍କା ମିଳିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କୁ, ଅର୍ଥାତ୍ ରାସନ କାର୍ଡ ଥିବା ପରିବାରଙ୍କୁ ଝୋଟରେ ତିଆରି ବ୍ୟାଗ୍, ଏମିତିକି 1000 ଟଙ୍କା ମିଳିବ ରାସନ କାର୍ଡଧାରୀଙ୍କୁ। ଏହାଦ୍ୱାରା ରାଜ୍ୟରେ 95,90,000 ହିତାଧିକାରୀ ଉପକୃତ ହେବେ। ଅନ୍ୟପଟେ ଯୁବବର୍ଗଙ୍କ ପାଇଁ ସ୍ୱୟଂ ଯୋଜନାର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦେବେ ରାଜ୍ୟ ସରକାର। ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ। 18ରୁ 35 ବର୍ଷ ଯୁବକ ଓ ଯୁବତୀ ମଧ୍ୟ ପାଇବେ। ତେବେ ଋଣ ପରିଶୋଧର ଅବଧି 4 ବର୍ଷ ରହିବ। ଏଥିପାଇଁ ରାଜ୍ୟ ସରକାର 448 କୋଟି ଟଙ୍କା ଖର୍ଚ୍ଚ କରିବେ। ସହରରେ ମଧ୍ୟ ଯୁବକ ଯୁବତୀ ପାଇଁ ଯୁବ ଉଦ୍ୟୋଗୀ ସ୍ୱୟଂ ସହରୀ ଯୋଜନା ପ୍ରଣୟନ ହେବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ତେବେ ଯଦି ଆପଣଙ୍କର ରାସନ କାର୍ଡ ଥିବ, ସମ୍ପୂର୍ଣ୍ଣ ମାଗଣାରେ ଆପଣ ପାଇପାରିବେ 1000 ଟଙ୍କା ଏବଂ ଦୁଇଟି ଝୋଟ ତିଆରି ବ୍ୟାଗ୍।